ସାଙ୍ଗମାନେ, ଶୁଭ ସକାଳ। ତ ଆମେ ବର୍ତ୍ତମାନ ବାହାରିଲୁ। ମହାଶିବରାତ୍ରି ଆଜି, ଆଜି ଜାଗର। ତ ବାବାଙ୍କ ପାଖକୁ ବାବା ପାଖକୁ ଆମେ ଯାଉଛୁ ଆଜି, ପଞ୍ଚଲିଙ୍ଗେଶ୍ୱର ଏବେ ଯାଉଛୁ।
ଜୟ ଭୋଲେ ଶଙ୍କର।
ଭାଇ ଆମକୁ କହିଥିଲେ, କହିଲେ କାଲି କହିଥିଲେ ଯିବା ପାଇଁ, ତ ସେଥିପାଇଁ ଆମେ ବାହାରୁଛୁ ପଞ୍ଚଲିଙ୍ଗେଶ୍ୱର ଏବେ ବୁଲିବା, ମାନେ ଦର୍ଶନ କରିବା ପାଇଁ, ବୁଲିବା ପାଇଁ ନୁହଁ। ଆଜି ଜାଗର ଯେହେତୁ ଆମେ ତ ବି ସିଫ୍ଟ ଅଛି, ଜାଗର ଜାଳିପାରିବୁନି। ତ ଠାକୁରଙ୍କୁ ଯାଇକି ଏବେ ସ୍ମରଣ କରିକି ପଳେଇ ଆସୁ, ପ୍ରାର୍ଥନା କରିକି ଆପଣଙ୍କ ଜୀବନ ସୁଖମୟ ହଉ। ତ ଆମେ ଚାଲିଲୁ, ବାହାରିଲୁ, ଚାଲନ୍ତୁ।
ଆଜି ପଞ୍ଚଲିଙ୍ଗେଶ୍ୱରର ଦର୍ଶନ ଆପଣ ନିହାତି କରିବେ ଆଉ ମୋର ଆଶା ଅଛି ଆପଣ ନିହାତି ଲାଇକ୍ ଆଉ ସବସ୍କ୍ରାଇବ ବି କରିବେ।
पंचलिंगेश्वर मंदिर जाएगा? क्यों जाएगा?
Welcome to Nilgiri Panchalingeswar. ଆମ ଗାଡ଼ିରେ ଟିକେ ଔଷଧ ନେଇଯିବା, ତାପରେ ଯିବା। ଏଇଟା ଆପଣଙ୍କର ନୀଳଗିରି ରୋଡ଼। ଏପଟେ ଲେଫ୍ଟ ସାଇଡ଼୍ରେ ଗଲେ ଆପଣଙ୍କର ପଞ୍ଚଲିଙ୍ଗେଶ୍ୱର ପଡ଼ିବ, ଏପଟେ ରାଇଟ୍ ସାଇଡ଼୍ରେ ଗଲେ ନୀଳଗିରି। ତାପରେ ପୁଣି ଲେଫ୍ଟ ଆସନ୍ତୁ। ମନ୍ଦିର ପାଖାପାଖିରେ ପହଞ୍ଚିଗଲୁ।
ଆସିକି ପହଞ୍ଚିଗଲୁ। Parking bike stand bike parking କରିଦେଲୁ। ବର୍ତ୍ତମାନ ଭିତରକୁ ଚାଲିଲୁ, ଚାଲନ୍ତୁ ଯିବା।
ଓ ମାଇ ଗଡ୍, କି ହସ ଦେଖୁଛ ସାଙ୍ଗମାନେ!
ଫାଇନାଲି ଭୋଗ କିଣା ସରିଲା। ଚାଲି ଚାଲି ଲାଷ୍ଟ ଏଣ୍ଡରୁ ଭୋଗ ନେଇକି ଯାଉଛୁ ଆମେ। ଚାଲନ୍ତୁ ଯିବା।
99 ପାହାଚ ଚଢ଼ିଲା ବେଳକୁ କ'ଣ ଲାଗିବ ମ, ଓହୋ କି! ଆପଣମାନେ ଦେଖୁଥିବେ ଆଜି ଜାଗର କୋଉ ଭଳିଆ ଭିଡ଼, ପୁରା ସେଲ୍ଫି ଉଠୁଛି। ମାନେ ଆପଣ ଦେଖିପାରୁଥିବେ, ମୁଁ ଚାଲିପାରୁନି, କିନ୍ତୁ ମୋ ସହିତ ସନ୍ତୁ ଭାଇ ଅଛନ୍ତି, ସେ ପୁରା ଫାଷ୍ଟ ଅଛନ୍ତି।
କିଛି ଖାଇନୁ, ହାଲତ ବହୁତ ଖରାପ ହେଇଗଲାଣି। ଉପରକୁ ଉଠି ଉଠି ଅଧା ବାଟ ହିଁ ହେଇଛି, ଆହୁରି ଅଛି ଆଗକୁ। ବେଣ୍ଡ ବାଜିଗଲାଣି।
ଯୋଉ ଆରଥର ଆସିଥିଲି ବହୁତ ପାଣି ଥିଲା, ବଟ୍ ଆଜି ଏବେ ଖରା ଦିନ ନା, ସେଥିପାଇଁ ପାଣି କମ୍ ଆସୁଛି।
ପାଣି ହିଁ ନାହିଁ, ଶୁଖିଲା ଶୁଖିଲା। ପାଣି ଖରା ଦିନ ଆସିଲାଣି ନା, ପାଣି ସେଥିପାଇଁ କମିଯାଇଛି।
ନହେଲେ ଶୀତ ଦିନେ ବହୁତ ପାଣି, ଝରଣା ବହୁତ ପାଣି ଆସେ। ଏପଟେ ବି ଶୁଖା, ସେପଟେ ବି ଶୁଖା ପଡ଼ିଛି।
ସୁ ଷ୍ଟାଣ୍ଡ ସୁ ରଖିଦେବୁ। ଏବେ ଗ୍ଲାସଟା ଫାଇନାଲ ଖୋଲିଦେବା। ତ ଆମେ ଏବେ ଚାଲିଲୁ। ଦୁଃଖ ଲାଗୁଛି, ଆମର ଡ୍ୟୁଟି ଅଛି, ଏତେ ଲାଇନରେ ଏବେ ଦର୍ଶନ କରିପାରିବୁନି। ବହୁତ ବଡ ଲାଇନ ହେଇଛି।
ମାନେ ତଳକୁ ପ୍ରତ୍ୟାବର୍ତ୍ତନ କରିଯାଆନ୍ତି, କାରଣ ଅନ୍ୟ ଭକ୍ତମାନେ ଅସୁବିଧାରେ ମଧ୍ୟ
ବଢ଼ିଆ ଜାମ୍ ଅଛି। ତ ଆମେ ଏଇ ଉପରେ ପୂଜା କରି ଯାଉଛୁ। କିନ୍ତୁ ବହୁତ ଆଶା ଥିଲା ଯାଇକି ତ ଆମର ପଞ୍ଚଲିଙ୍ଗ ସ୍ପର୍ଶ କରିବାର ଥିଲା, ବଟ୍ ହେଇପାରିଲାନି।
ରୁମ୍କୁ ବାହାରିଲୁ, ପାର୍କିଂରୁ ବାଇକ୍ ନେଇକି ଚାଲିଲୁ ରୁମ୍କୁ। ତାପରେ ଆପଣ ରୁମ୍ ଗଲେ କହିବି, ପେସେନ୍ସ ନାହିଁ କିଛି କହିବା ପାଇଁ। ପରେ ପୁଣି ଏବେ ଆସିକି ଫାଇନାଲି ରୁମ୍ରେ ପହଞ୍ଚିଗଲି। ତ ଲଞ୍ଚ କରିବା, ଭୋକ ବହୁତ ଲାଗିଲାଣି। ସକାଳେ ଏପର୍ଯ୍ୟନ୍ତ କିଛି ଖାଇନି, ଗୋଟେ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ। ଏ ଡାଲମା ଆଉ ଆମର କ'ଣ ଛୁଇଁ, ସଜନା ଛୁଇଁ, ଆଳୁ, ସୋରିଷ ଆଉ ବିନା ପିଆଜ ରସୁଣ ସବୁ ଅଛି।
ବିନା ପିଆଜ ରସୁଣ।
ଆଉ ବର୍ତ୍ତମାନ ଲଞ୍ଚ କରିକି ଡ୍ୟୁଟି ବାହାରିଲି। ତ ଜଣେ ମୁଁ ଆସିଲେ ସେ ଘରକୁ ଯିବ, ତ କଟକ ଯିବ, ତ ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। ସରୋଜ ଭାଇ ଜାଗର ଜାଳିଲେ ରାତିରେ, ତ ସେଥିପାଇଁ ମୁଁ ଜଲ୍ଦି ଯାଉଛି। ଗୋଟେ ଟାଇମ୍ ହେଇଛି। ତ ବାଏ ବାଏ, ପୁଣି ଦେଖା ହେବ। ବାଏ ବାଏ ନୁହଁ ତ ଟାଟା। ହେଲେ ରୁମ୍ରେ ଆସିକି ପହଞ୍ଚିଗଲି। ଡ୍ୟୁଟି ସରିଲା, ଏବେ ରେଷ୍ଟ କରାହେବ। ତ ବାଏ ବାଏ, ଗୁଡ଼୍ ନାଇଟ୍। ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ, ଜମା ବି ଭୁଲିବେନି। ସେ ଘଣ୍ଟିଟାକୁ ଟଚ୍ କରିବେ।